ହାପି ରଜ।
ଖୁଆଇଦବ ଯଦି ତମେ ଜାଣିବ ଅଲିମ୍ପିକ।
ସେଇଠୁ ଆଣିଥିଲି ହିରୋ।
ହାପି ରଜ।
ହଁ, ଏଇ ଯୋଉ ସାଧାର ବା ସେଇଥିରେ ଅଛି, ମାରୁନୁ। ତୋ ଭଳିଆ ଟିପଟା ତା ଉପରେ ଯୋଉ ବସ୍ତା ପରଦା। ଆରେ କାଇଁ ତାଙ୍କର ଅଳିଆ କରୁଛୁ ଯେ? ହଁ, ମୋ ପୁଅର ରଜ ଆଜି ରେ। ଏ ମୋ ପୁଅର ରଜ।
ହ୍ୟାଲୋ ଭାଇ, ନମସ୍ତେ। ଭଲ ଥାନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ବହୁତ ଲଙ୍ଗ୍ ଟାଇମ୍ ପରେ ଭିଡ଼ିଓ ବନେଇଛି। ତ ଯେହେତୁ ଆଜି ରଜ, ଆଉ ସେଥିପାଇଁ ଭାବିଲି ଗୋଟେ ଦୁଇଟା ଭିଡ଼ିଓ ବନେଇଦେବି। ତ ମୋ ତରଫରୁ ଫାଷ୍ଟ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ପହିଲି ରଜର ଢେର ସାରା ଶୁଭେଚ୍ଛା, ଶୁଭକାମନା। କାମ କରି କରି ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, କାହିଁକିନା ଆଜି ବହୁତ ସାରା କାମ ଅଛି ଆଉ ବହୁତ ସାରା ରୋଷେଇ କରିବାର ଅଛି। ଆଉ ସେଇଟା କ'ଣ ପାଇଁ ରୋଷେଇ କରିବାର ଅଛି, ବହୁତ ସାରା ରୋଷେଇ କରିବାର ଅଛି, ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଜି ଏତେ ସାରା ଆଇଟମ୍ କ'ଣ ପାଇଁ ବନାଉଛି। ତ ଚାଲନ୍ତୁ, ଫାଷ୍ଟ ଆଗ ଇଟଲି ହେରିକା, ତ ରଜ ଯେହେତୁ ପିଠା ପିଠା ହେଇଛି, ସେଥିପାଇଁ ହେବ। ତ ଘରକୁ ଆଜି ଆମର ଜଣେ ଆସିଛନ୍ତି, ସେଥିପାଇଁ ବି ରୋଷେଇ ସାରା ହେଇଛି। ଚାଲନ୍ତୁ। ଆଉ ହଁ, ଆଜି ଭିଡ଼ିଓ ବନେଇବାର କାରଣ ଅଛି ତ ବହୁତ ଜଣ ଆସିଛନ୍ତି ଏଠିକି ରଜ ସେଲିବ୍ରେଟ୍ କରିବାକୁ ମୋ ପାଖକୁ, ଆଉ ସେଥିପାଇଁ ଭାବିଲି କି ହଁ, ଭିଡ଼ିଓଟା ବନେଇଦେବା। ଆଉ ସେଥିପାଇଁ ଚାଲନ୍ତୁ, ମୁଁ ମୋ କାମ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହ ପରେ କଥା ହେଉଛି। ଇଟଲି ଆଉ ଜାଣିଛନ୍ତି ଆପଣମାନେ, ରଜରେ ସବୁବେଳେ ଇଟଲି ଆଉ ପୋଡ଼ ପିଠା ହିଁ ହୁଏ। ତ ଏଠି ମୋର ସକାଳେ ବନେଇକି ରେଡ଼ି ହେଇସାରିଲାଣି ଇଟଲି। ଆଉ ଏଇଟା ଚଟଣି ଦେଖନ୍ତୁ, ଏଇଟା ଗୋଟେ ମାନେ ଇଟଲି ସାଙ୍ଗ ଖାଇବାକୁ ମସ୍ତ ଲାଗେ ଏଇଟା। ମାନେ ସବୁଠି ଇଟଲି ସାଙ୍ଗ ଏଇ ଚଟଣିଟା ନିଅନ୍ତି। ଏଇଟା ବୁଟ ଡାଲି, କାଜୁ, ବାଦାମ ଏସବୁ ପଡ଼ିକି ହେଇଛି। ଏଇଟା ସମ୍ବର ବନେଇଛି, ବରା ବନେଇଛି ସକାଳୁ ପହିଲି ରଜରେ, ଏଇଟା ସବୁ ବନେଇଛି। ଏଠି ଆମର ବସିଛି ମଟନ୍ ସିଝା। ତ ଏମିତି ସବୁ ରୋଷେଇବାସ ଚାଲିଛି। ଆଉ ପହିଲି ରଜରେ କିଛି ବି ହେଇନି।
ଏଠିକି ଅନା ସମସ୍ତେ, ଧନ ଅନା, ଦେଖ ଦେଖ, ରଜ ପାଉଛୁ ଆମେ ସକାଳେ ସମସ୍ତେ।
ଏ ନାଇଁ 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 ନାଇଁ, ଘରେ।
ହେଇଯାଉଛି ଆମର ଇଟଲି, ବରା, ସମ୍ବର, ଚଟଣି।
ଗୋଟେ ଏମିତି
ତ ଇଏ ହେଉଛି ମାନୁର ଗେଟଅପ୍, ଦେଖି ପଛକୁ ଯା। ରଜ ପାଇଁ ଆଜି ମାନୁର କେମିତି ଲାଗୁଛି ସମସ୍ତେ କମେଣ୍ଟ କରି ନିହାତି ଜଣେଇବେ। ପଛପଟ ବୁଲିଯା। ତୋ ଚୁଟି ଦେଖି କେତେ କେତେ ଚୁଟି ମା ଏଇ, ସତରେ ଭଲ ଲାଗୁଛି।
ସେ ଖାଇଲାନି କଣ? ଫୋନ ନେଇ ସାର୍ ପଳେଇଛି। ଖାଇବୁ ନା ନାଇଁ? ବସିକି ଆଗରେ ନହେଲେ ଫୋନ ଦେ, ଫୋନ ଦେଇଦେ ନହେଲେ।
ଏତେ ଇଟଲି ପକେଇଲେ ଏଇଠି ଗୋଟେ ନେଇଯାଉ। ଗୋଟେ ଇଟଲି ଖାଇଦଉନୁ। ହଁ।
କାମ।
ଏତେ ଇଟଲି ଖାଇପାରିବିନି। ଏଇଟା ଅଲଣା ହେଇଛି।
ତ ଏଇଠି ନା ଆମର ମଟନ୍ କଷା ଚାଲିଛି। ତ ଏଇଠି ଦେଖନ୍ତୁ, ମଟନ୍ କଷା ଚାଲିଛି, ମଟନ୍ ଆଉ ଚିଙ୍ଗୁଡ଼ି ହେଉଛି। ତ ବହୁତ ଦିନ ପରେ, ବହୁତ ଲଙ୍ଗ୍ ଟାଇମ୍ ପରେ ମୋ ଦାଦା ଖୁଡ଼ି ଆସୁଛନ୍ତି ଦିଲ୍ଲୀରୁ। ମୋର ଗୋଟେ ଦାଦା ଯାଇକି ଦିଲ୍ଲୀରେ ରହୁଛନ୍ତି, ଚାକିରି କରିଛନ୍ତି, ତ ଦିଲ୍ଲୀରେ ରହୁଛନ୍ତି ତାଙ୍କ ଫ୍ୟାମିଲି ସହ, ଖୁଡ଼ି ଆଉ ତାଙ୍କ ଦୁଇଟା ଝିଅ। ବହୁତ ଦିନ ପରେ ଘରକୁ ଆସୁଛନ୍ତି। ଆସିଲା ପରେ ତ ଏଠିକି ଆସୁଛନ୍ତି ବୁଲିବାକୁ। ଏଠି ମୁଁ ଚୁଙ୍ଗୁଡ଼ି ଭାଜୁଛି। ଆଉ ଦେଖନ୍ତୁ, ଚୁଙ୍ଗୁଡ଼ିରେ କେତେ ସାରା ପାଣି ବାହାରୁଛି। ଚୁଙ୍ଗୁଡ଼ି ଦେଖିଲା ଆସିକୁ ମାନେ ଏତେ, କିନ୍ତୁ ପାଣି ବାହାରିକି ତାର ଭାଜିଥିଲା ଆସିକୁ ଏତିକି ହେଇଯାଉଛି। ତ ବହୁତ ସାରା ପାଣି, କେତେ ସାରା ପାଣି ବାହାରୁଛି। ତ ଏଠି ମୋର ପାଖାପାଖି ରୋଷେଇ ବି ସରି ଆସିଲାଣି। ଏଠି ଡାଲି ମୁଁ କରିସାରିଲାଣି, ଆଉ ପ୍ଲେନ୍ ଭାତ ଆଉ ସାଲାଡ଼, ପାମ୍ପଡ଼ ଏସବୁ ଯାହା ଯେମିତି କରିବା କଥା କରିସାରିଲାଣି। ଖାଲି ମଟନ୍ ଚୁଙ୍ଗୁଡ଼ିଟା କଷା ହେବ। ଆଉ ଏମାନେ ଏଠି ରଜ କରିକି ତାର ଯେଉଁ ଇଏ ସଜବାଜ ହେଇକି ହାଲିଆ ହେଇକି ଫଟୋ ଫଟୋ ଉଠେଇକି ଶୋଇଲେଣି। ଏଠି ଚାଲିଛି ମଟନ୍ କଷା। ଆଉ କ'ଣ କହିବି ଆପଣମାନଙ୍କୁ? ତ ଦେଖନ୍ତୁ, ମୋ ଦାଦା ଖୁଡ଼ି ଆସିଲା ପରେ ଭିଡ଼ିଓ।
ତ ଆକ୍ଚୁଆଲି ମଟନ୍ଟା ଦେଖନ୍ତୁ, ଲୁକ୍ଟା କେମିତି ଆସିଲାଣି। ଏକାଠି ସବୁ ମସଲା କଷି ଦେଇକି ଚୁଙ୍ଗୁଡ଼ି ପାଇଁ, ମଟନ୍ ପାଇଁ ବାହାର କରିଦେଉଛି, କାହିଁକିନା ଏକା ମସଲା। ତ ଇଏ ମଟନ୍ ମସଲା କଷୁଥିଲେ, ତାପରେ ମୁଁ ଗଲି ଚୁଙ୍ଗୁଡ଼ି କଲି। ତ ମଟନ୍ଟା ଇଏ ବହୁତ ଭଲ କରନ୍ତି, ଯେକୌଣସି ଜିନିଷ ହେଲେ ବି ରୋଷେଇରେ ପୁରା ମସ୍ତ ଇଏ। ତ କଲର୍ଟା ବି ମସ୍ତ ଆସୁଛି, ଟେଷ୍ଟ ବି ପୁରା ସୁପର୍ ଥିଲା। ରହିଥା, ରହିଥା, ମୁଁ ଯାଉଛି। ଚିଙ୍ଗୁଡ଼ି କଷା ଚାଲିଛି ଆମର। ଖୋଲିଲା।
ଏଣ୍ଟରଟେନମେଣ୍ଟ।
ନା ତ କହ ସତେ।
हेलो गाइस, ये मैं है यार। तू कौन है? तू है ସସ୍ମିତା ସାହୁ। ଧଳା ଧଳା ଅଣ୍ଡା ଦଉ।
ତ ଦାଦା ହେରିକା ଆମର ଏବେ ଆସିବେ ନା, ମୁଁ ସେଥିପାଇଁ ଭିଡ଼ିଓଟା ଆଗ ଷ୍ଟାର୍ଟ କରିଦେଲି।
ଭିଡ଼ିଓ।
ମୋ ଷ୍ଟାଇଲ୍ ଅନ୍ କରିକି ରଖିଦେଇଛି, ଆସିଲା ମୋତେ ଟିକେ ଭିଡ଼ିଓ ବନେଇଥିଲି। ଏପର୍ଯ୍ୟନ୍ତ 1:30 ହେଲେ ଆସିନାହାନ୍ତି, କାହିଁକିନା ଘରୁ ବାହାରିଲେ ଲେଟ୍ରେ, ସେଥିପାଇଁ।
ଯୋଉ ଜାଗାରେ ଛିଡ଼ା ସେଇ ଜାଗାରେ କାଲି ସେ ବାସ୍ ବସ୍। ଦେଖନ୍ତୁ ମୋ ମେହେନ୍ଦି କେମିତି ଲାଗୁଛି। ଆର୍ଟ।
ଏଇ ଏଇ, ତ ଇଏ ହେଲା ମୋ ଦାଦାଙ୍କ ଝିଅ ବଡ଼, ଆଉ ଏଇଠି ଗୋଟେ ସାନ। ସେମାନେ ସବୁ ଦିଲ୍ଲୀରେ ରହୁଛନ୍ତି ନା, ବହୁତ ଦିନ ପରେ ଆସିଛନ୍ତି। ଯେହେତୁ ଦାଦା ଦିଲ୍ଲୀରେ ଚାକିରି କରୁଛନ୍ତି, ତ ସେଥିପାଇଁ ଦିଲ୍ଲୀରେ ରହୁଛନ୍ତି। ଆଉ ଏଠି ଏଇ ଚୁଇ ଏଠି ହାଇ କରିଦେଲୁ। ଏବେ ଆସିକି ପହଞ୍ଚିଲେ।
ଏ ଚୁଇର ମ୍ୟାଚ୍ ଦେଖ, ଚୁଇର ମ୍ୟାଚ୍ ଦେଖି। ଏ ମୋର ଖୁଆଇଦବ ଯଦି ତମେ ଜାଣିବ ଗୋଟେ ଅଲିମ୍ପିକରେ ଜିତିବ। ତା ଇଚ୍ଛାରେ ଖୁଆଇଦବ। ଆଗକୁ ବା, ଆଗକୁ।
ସେଇଠୁ ଆଣିଥିଲି ହିରୋ ଆଇଛି। ସକାଳୁ ହେଲା ପିଠା ହେଲା ଆଉ ମଟର ତରକାରୀ ହେଲା, ଘରେ ଖାଇକି ଆସିଲୁ। ଆଉ କିଛି
हाय बोला, हाय बोला ସମସ୍ତେ, हाय। हिंदी में बात करो, हिंदी में।
क्या कर रहे हो सब? क्या कर रहे हो सब? खाना खा लिया? खाना खा लिया?
ଶିଖା ଯା, ମୁହଁ ଧୋଇବ। ବାଏ।
ଆଲୋ, ତୁଇ ସେ ଡ୍ରେସ୍ କାଇଁ ଖାଉଛୁ?
ଏଇ ଡ୍ରେସ୍ ଖାନି ଦେଖ, ପୂଜା ଦେଠି ଗଲେ ଭଲ ଖାଇବ।
ଆଲୋ ଗୋଲୁ କରନା, ଆଲୋ ଗୋଲୁ କରନା ଆଗରେ।
ଆମେ ଏବେ ରଜ ପାଳୁଛୁ। ଏଠି ଭାତ, ଆଳୁ ଭଜା, ନା ମଟନ୍ ଖାଇନି, ବରା, ମିକ୍ସଚର, ଆମ୍ବ, ଭାତ, ଡାଲି। ଚୁଙ୍ଗୁଡ଼ି ଆଉ ନାହିଁ, ଅଳ୍ପ ଟିକେ ବୋଉଙ୍କ ପାଇଁ ଖାଲି ଅଛି। ଭଜା ଚୁଙ୍ଗୁଡ଼ି ଅଛି ଖାଲି। ଚୁଙ୍ଗୁଡ଼ି ଭଜା ଖାଇବ? ଫ୍ରିଜରେ ମଟନ୍ ସେ ଖାଇବେନି। ଭଜା ଚୁଙ୍ଗୁଡ଼ି ଫ୍ରିଜରେ ଅଛି, ଯୋଡ଼େ ତିନିଟା ଖାଲି ନାଣ୍ଡୁ ପାଇଁ ଦେଇଦେ। ପାଗ ଚାଲିଛି ଚକଟା ଚକଟି। ବସିଛୁ ଆମେ ଏଇଠି ସବୁ ଖାଇବାକୁ, ରଜ ପାଳିବା। ଚାଲନ୍ତୁ, ଆପଣମାନେ ବି କ'ଣ କ'ଣ ଖାଇକି ରଜ ପାଳୁଛନ୍ତି, ସମସ୍ତେ କମେଣ୍ଟ କରି ନିହାତି କହିବେ।
ଆଉ ଆଗକୁ।